Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଦେଖନ୍ତୁ, ଫାଷ୍ଟ ଆମ ଟାର୍ଗେଟ୍ ରହିବ OVS ଆଉ CHT 2022ର। ଓକେ, ଆଣ୍ଡ ଫାଷ୍ଟ ଅପଡ଼େଟ୍ ଆପଣ ଦେଖିପାରୁଛନ୍ତି, ଓଭିଏସ୍ର ଜଏନିଂ ଜୁନ୍ 17 ଆର୍ଟିକିଲ୍ ଗୋଟେ ଆସିଛି କି, ସେ ବିଷୟରେ ଆଜି ଆମେ ଜାଣିବା। ଏବଂ ନୋଟିସ୍ ଫର୍ the upload କରିବାକୁ କହିଛି ଯେ qualify exam before 14 May, ସେ ବିଷୟରେ ଆଜି ଡିଟେଲ୍ ଜାଣିବା। ଏବଂ ଓଭିଏସ୍ର ମେରିଟ୍ ଲିଷ୍ଟ ମେ 15 ସୁଦ୍ଧା ଆସୁଛି କି, ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଏବଂ CHT corruption ବିରୁଦ୍ଧରେ ଆନ୍ଦୋଳନ ଆଜିଠାରୁ ଆରମ୍ଭ ହେଉଛି କି, ସେ ବିଷୟରେ କହିବି। ଏବଂ ଓଭିଏସ୍ର ଇଣ୍ଟରଭ୍ୟୁ ମେ ଲାଷ୍ଟ ସୁଦ୍ଧା ସରିବ କି, ସେ ବିଷୟରେ ମଧ୍ୟ କହିବି। ତ ନିଶ୍ଚିତ ରୂପେ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ। ଡିଟେଲ୍ ଜାଣିବା ପାଇଁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ଚାଲନ୍ତୁ ଯିବା ଫାଷ୍ଟ ଅପଡ଼େଟ୍କୁ। ଫାଷ୍ଟ ଆମେ ଜାଣିନେବା। ଦେଖନ୍ତୁ, ଏଇଟା ଆସିଥିଲା କାଲିର ନୋଟିସ୍, ମୁଁ ଆପଣମାନଙ୍କୁ ଦେଖେଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆପଣଙ୍କର ମେ 10ର ଚିଠି, notice for candidate to update କରିବେ passing status for qualifying examination ବା ଟେଷ୍ଟ। ଓକେ, ତା ଅର୍ଥ ହେଉଛି ଏହା, ଆପଣଙ୍କର ଯେଉଁ CBT exam ହେଇଥିଲା ଓଭିଏସ୍ରେ, 1 ଅପ୍ରିଲରୁ 4 ଅପ୍ରିଲ ପର୍ଯ୍ୟନ୍ତ ହୋଇଥିଲା, 38ଟି ସେଣ୍ଟର ହେଇଥିଲା, ଆପଣମାନେ ଏକ୍ଜାମ୍ ଦେଇଥିଲେ। କିନ୍ତୁ ଆପଣମାନେ ଯେତେବେଳେ ଫର୍ମ ଆପ୍ଲାଏ କରିଥିଲେ, ସେତେବେଳେ କଣ୍ଡିସନ୍ ଏଇଆ ଥିଲା ଯେ ଆପଣମାନଙ୍କର ଯେଉଁ OSSTET ହେଉ କିମ୍ବା OTET paper 2 କିମ୍ବା CTET paper 2, okay, ସେ ଯେଉଁ ଜିନିଷ ଆପଣ ଅପଲୋଡ଼ କରିନଥିଲେ। ଓକେ, କାହିଁକି ନା ଆପଣମାନଙ୍କର ଗୋଟେ ଅଣ୍ଡରଟେକିଂ ଦେଇଥିଲେ ଏବଂ ଯେତେବେଳେ ଆପଣ ପାସ୍ କରିବେ, ସେସବୁ ଜିନିଷକୁ ଅପଲୋଡ଼ କରିବେ। କିନ୍ତୁ ଆପଣଙ୍କର ରେଜଲ୍ଟ ଆସିସାରିଛି ଓଏସ୍ଟିଟିର, ଆପଣମାନେ ଜାଣିଛନ୍ତି। ସେଥିପାଇଁ ବର୍ତ୍ତମାନ ପାଇଁ ଆପଣଙ୍କର ଯାହା ବି ସବୁ ପ୍ରୋବ୍ଲେମ୍ ହେଇଛି, ମିନିମମ୍ ପ୍ରେସ୍କ୍ରାଇବ୍ଡ ଯେଉଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯାହା ଆପଣମାନଙ୍କ ପାଖରେ ଅଛି, ଯାହା ଆପଣମାନେ ଦେଇନାହାନ୍ତି, ଅଣ୍ଡରଟେକିଂ ଦେଇଥିଲେ, ବର୍ତ୍ତମାନ ପାଇଁ ଆଭେଲେବୁଲ୍ ହେଇସାରିଛି ଆପଣମାନଙ୍କ ପାଖକୁ। ତେଣୁ ଆପଣମାନେ ୱେବସାଇଟ୍ରେ ବର୍ତ୍ତମାନ ଦେଖନ୍ତୁ, in the connection link will be available ଆପଣଙ୍କର ହେଇଯାଉଛି ୱେବସାଇଟ୍ରେ। କେବେ ନା 12/5, ମାନେ କାଲିଠାରୁ ହେଇଯିବ, 14/5, ମାନେ 3 ଦିନ ପର୍ଯ୍ୟନ୍ତ ସମୟ ରହିବ। ସେଇ ସମୟରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଯେଉଁମାନେ ଆପିୟର କରିଥିଲେ ସିବିଟିରେ, ସେମାନଙ୍କର OSSTET ହେଉ କିମ୍ବା OTET 2 କିମ୍ବା CTET 2, okay, ଆ ଭିତରୁ ଗୋଟିଏ। ଓକେ, ତେଣୁ ଆପଣ କ'ଣ କରିବେ? ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କଲା ପରେ ଯାଇକି ଆପଣମାନଙ୍କର ରେଜଲ୍ଟ ଆସିବ। ଓକେ, ମେରିଟ୍ ଲିଷ୍ଟ ଆସିବ, ସର୍ଟ ଲିଷ୍ଟ ହେଇକି ତାପରେ ଆପଣ ଇଣ୍ଟରଭ୍ୟୁ ପାଇଁ ଡାକିବେ। ନଚେତ୍ ଆପଣ ଇନ୍ଏଲିଜିବୁଲ୍ ହେଇଯିବେ ଏବଂ ଆପଣଙ୍କୁ ଆଉ ଡାକିବେ ନାହିଁ। ତେଣୁ ନିଶ୍ଚିତ ରୂପେ ଆପଣମାନେ ବିଷୟରେ ଆଉ ବେଶୀ କିଛି କହିବାକୁ ଚାହୁଁନି। ଆପଣମାନେ କାଲି ଭିଡ଼ିଓ ଦେଇଛି, ଆପଣମାନେ ଦେଖିନେବେ। ଓକେ, ଏବଂ ମାଧ୍ୟମିକ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ, ନ୍ୟାୟ ଦାବିରେ ଆଜି 11ରୁ ଗଣଧାରଣା ଆଜିଠୁ ଆରମ୍ଭ ହେଉଛି। ନିଶ୍ଚିତ ରୂପେ ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ନିଯୁକ୍ତିରେ ଦୁର୍ନୀତି ହୋଇଥିଲା, ଆମେ ଜାଣିଛନ୍ତି। ସେଥିପାଇଁ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ପକ୍ଷରୁ ଗୁରୁତ୍ୱ ଅଭିଯୋଗ ହୋଇଛି। ତେଣୁ ଏ ବିରୁଦ୍ଧରେ ସଂଗଠନ ପକ୍ଷରୁ ଆସନ୍ତା 11 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ DSC କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ଅଭିଯାନର ଆବାହିକା ଯେ ସଂଘମିତ୍ରା ଜେନା କହିଛନ୍ତି। ତେଣୁ ନିଶ୍ଚିତ ରୂପେ ସରକାର ଏଇସବୁ ଯେଉଁ ବର୍ତ୍ତମାନ ପାଇଁ କରପସନ୍ ଯେଉଁ ସୃଷ୍ଟି ହେଇଛି, ଯେଉଁ ସଂସ୍ଥାଙ୍କ ଦ୍ୱାରା ଦେଇଥିଲେ, ସେ ସଂସ୍ଥାରେ ଦଲାଲମାନଙ୍କ ଦ୍ୱାରା ବର୍ତ୍ତମାନ କରପସନ୍ ହେଇଛି, ତା ବିରୁଦ୍ଧରେ ବର୍ତ୍ତମାନ ପାଇଁ କାର୍ଯ୍ୟାନୁଷ୍ଠାନ ନେବାର ଅଛି। କିନ୍ତୁ ସରକାର ଏଥିପାଇଁ କୌଣସି ଭାବରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କି କୌଣସି CBI ହେଉ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ଏସବୁ ଜିନିଷକୁ ବି ଦେଉନାହାନ୍ତି। ତ ଦେଖିବାକୁ ପଡ଼ିବ ଏହାର କ'ଣ ହେବ ଏବଂ ଆପଣମାନେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଦୁର୍ନୀତି ବିରୁଦ୍ଧରେ ନାରା ଉଠାନ୍ତୁ। ଓକେ, ଏବଂ ଶିକ୍ଷକ ନିଯୁକ୍ତି ମହାଦୁର୍ନୀତି ବିରୁଦ୍ଧରେ ଶିକ୍ଷକ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ ଅଭିଯୋଗ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ବର୍ତ୍ତମାନ ପାଇଁ କାର୍ଯ୍ୟର ସମୀକ୍ଷା। ଆପଣଙ୍କର ଏ ରାଜ୍ୟରେ 250ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ OAV କାର୍ଯ୍ୟକ୍ଷମ ରହିଛି। 24ଟି 64ଟି ବିଦ୍ୟାଳୟ ଜୁନ୍ 17ରୁ ବର୍ତ୍ତମାନ ପାଇଁ ଆରମ୍ଭ ହେବ ଏବଂ ଷଷ୍ଠ ଶ୍ରେଣୀ ପାଠପଢ଼ା ହେବ। ସେଥିପାଇଁ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ହଷ୍ଟେଲ ନିର୍ମାଣ କାର୍ଯ୍ୟ 2023 ନଭେମ୍ବର ସେ ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଏହି ବିଦ୍ୟାଳୟରେ ସୁପରିଚାଳନା ନିମନ୍ତେ ଦେଖନ୍ତୁ, 1449ଟି ପଦ ପୂରଣ ପ୍ରକ୍ରିୟା ଜୁନ୍ ମଧ୍ୟରେ ଶେଷ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସମୀର ରଞ୍ଜନ ଦାସ ପ୍ରକାଶ କରିଛନ୍ତି। ଏଇଠି ଦେଖନ୍ତୁ, ଆପଣଙ୍କୁ ପୁରା ସ୍ପଷ୍ଟ କରାଗଲା, ଆପଣଙ୍କର ଜୁନ୍ ମଧ୍ୟରେ ବିଦ୍ୟାଳୟ ଯେଉଁ ଯାହା ରହିଛି ସବୁ ଶେଷ କରିବା ପାଇଁ କୁହାଯାଇଛି। ତେଣୁ ଆପଣଙ୍କର ଜଏନିଂ ଆପଣଙ୍କର ଜୁନ୍ରେ ହିଁ ପାଇବେ। ତେଣୁ ଓଭିଏସ୍ରେ ଆପଣମାନଙ୍କର ପୁରା କ୍ଲିଅର୍ ହେଇଯାଆନ୍ତୁ, ଆପଣଙ୍କର ଜଏନିଂ, ଓକେ, ଜୁନ୍ରେ ଆପଣଙ୍କର ଜଏନିଂ ହେଉଛି। ତେଣୁ ଆପଣମାନେ ଡାଇରେକ୍ଟ ଯାଇ ଜବ୍ କରିବେ ଜୁନ୍ ମାସରେ। ତେଣୁ ଏହାର ମିଟିଂ ସରିଛି। ଓକେ, ଆଣ୍ଡ ସ୍ୱାସ୍ଥ୍ୟ ବିଭାଗର ବିଚିତ୍ର ନୀତି ଏବଂ ବସୁନି DCP DPC ହେଉନି ପଦନୀତି ଏବଂ ଠିକାରେ ନିଯୁକ୍ତି ହେବେ ପ୍ରଫେସର, ପୂରଣ ପଦ ହେଉଛି 194 ପଦ। ଦେଖନ୍ତୁ, ସବୁ ବର୍ତ୍ତମାନ ମାନେ ଠିକା, କୌଣସି ଭାବରେ ସ୍ଥାୟୀ ନାହିଁ। ଓକେ, ତ ଆମେ ଏଠି ଦେଖିବା। ତେଣୁ ଓଭିଏସ୍ର ଜଏନିଂ ଆପଣଙ୍କର ଜୁନ୍ ରେ ହେବାର ଅଛି, ଜୁନ୍ 17। ନିଶ୍ଚିତ ରୂପେ ଆପଣମାନେ ଜାଣିନିଅନ୍ତୁ।
ଏବଂ ନୋଟିସ୍ ଯେଉଁ ରହିଛି କ୍ୱାଲିଫାଇଂ ଅପଲୋଡ଼ କରିବେ ଆପଣଙ୍କର ବିଫୋର୍ 14 ମେ, ଯେଉଁଟା ମୁଁ ଆପଣଙ୍କୁ କହିସାରିଛି। ଏବଂ ଓଭିଏସ୍ର ମେରିଟ୍ ଲିଷ୍ଟ ଆପଣଙ୍କର 15 ମେ ସୁଦ୍ଧା ଆସିବାର ସମ୍ଭାବନା ବହୁତ ଅଧିକ ଅଛି, ଆପଣମାନେ ଦେଖିପାରିବେ। ଏବଂ ସିଏଚ୍ଟିରେ କରପ୍ସନ୍ ବିରୁଦ୍ଧରେ ବର୍ତ୍ତମାନ ଆଜିର ଆନ୍ଦୋଳନ ଅଛି। ଆପଣମାନେ ଗୋଟେ ଷ୍ଟ୍ରଙ୍ଗ ୟୁନିଟ୍ ପ୍ରସ୍ତୁତ କରନ୍ତୁ, ସରକାର ବିରୁଦ୍ଧରେ ଗୋଟେ ଦୃଢ଼ ସଂଗ୍ରାମ କରନ୍ତୁ। ନିଶ୍ଚିତ ରୂପେ ସରକାର ହାରିବେ ଏବଂ ଆମେ ଜିତିବା ନିଶ୍ଚିତ ରୂପେ। ଏବଂ ସିବିଆଇ ତଦନ୍ତ କରାଗଲେ ଯାହା ସବୁ କରପ୍ସନ୍ କରୁଥିବା ଲୋକ ବା ଦଲାଲମାନେ ନିଶ୍ଚିତ ରୂପେ ଧରାପଡ଼ିବେ। ଏବଂ ଓଭିଏସ୍ର ଇଣ୍ଟରଭ୍ୟୁ ମେ ଲାଷ୍ଟ ସୁଦ୍ଧା ସରିବାର ସମ୍ଭାବନା ବି ଅଛି, କାରଣ ଯଦି ଆପଣଙ୍କର ମେରିଟ୍ ଲିଷ୍ଟ 15 ମେରେ ଆସିଯାଉଛି, ତାହେଲେ ଆପଣଙ୍କର 14 ଦିନ ସମୟ ମିଳିବ, 14-15 ଦିନ ସମୟ। ସେଥିରେ ଆପଣମାନଙ୍କର ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ ହେବେ ଏବଂ ଇଣ୍ଟରଭ୍ୟୁ କାମ ମଧ୍ୟ ଖତମ ହେଇଯିବ। ଆପଣଙ୍କର ଜୁନରେ ଜଏନିଂ ମଧ୍ୟ ଆପଣମାନେ ପାଇପାରିବେ। ଓକେ, ତ ନିଶ୍ଚିତ ରୂପେ ଏଇ ଥିଲା ଆଜିର ଇନଫର୍ମେସନ୍। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୋଟିଭେଟ୍ କରିବେ ଆଗାମୀ ଦିନରେ ଏହିପରି ଇନଫର୍ମେସନ୍ ଆପଣଙ୍କ ସମ୍ମୁଖକୁ ସର୍ବପ୍ରଥମେ ଆଣିବା ପାଇଁ। ଓକେ, ବିଦାୟ ନେଉଛି। ପୁଣି ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଆଣିବା ପାଇଁ ରହୁଛି। ଧନ୍ୟବାଦ।